ଗତ କିଛିଦିନ ହେବ ପିଲା ଚୋରିର ଆତଙ୍କ ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି 3 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ପିଲା ଚୋରମାନେ ଟାର୍ଗେଟ କରୁଛନ୍ତି। ଘଟଣାରୁ ପ୍ରକାଶ, ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାରୁ ଏହାର ସୁଯୋଗ ନେଇ କିଛି ଅଣଓଡ଼ିଆ ପୁରୁଷ ଓ ସ୍ତ୍ରୀ ଲୋକ ବାଲିଆପାଳ ଅଞ୍ଚଳରେ ପିଲା ଚୋରିର ଆତଙ୍କ ସୃଷ୍ଟି କରିଛନ୍ତି। ଗତ ସପ୍ତାହରେ ଜଗାଇ ପଞ୍ଚାୟତର ବଡ଼ାସରେ ଦିନ ଦ୍ୱିପ୍ରହରରେ ପିଲାଚୋରି କରି ଦୁର୍ବୃତ୍ତ ଧରା ପଡ଼ିଥିଲା ବେଳେ ଗତକାଲି ନୂଆଗାଁ ପଞ୍ଚାୟତର ନୂଆଗାଁ ମାର୍କେଟରୁ ସନ୍ଧ୍ୟା ସମୟରେ ଜଣେ ଦୁର୍ବୃତ୍ତ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଉଥିବାର ଦେଖି ଲୋକମାନେ ତାକୁ କାବୁ କରି ତାର ଠିକଣା ପଚାରିବାରୁ ସେ ପ୍ରଥମେ କଟକ, ପରେ ମୁମ୍ବାଇ, ତାପରେ ହାଇଦ୍ରାବାଦ ଆଦି କହିବାରୁ ସନ୍ଦେହ ଅଧିକ ହୋଇଥିଲା। ପରେ ତା ବ୍ୟାଗରୁ କିଛି ମାସ୍କ, ସ୍ପ୍ରେ, ବ୍ଲେଡ୍ ଏବଂ ଛୁଞ୍ଚି ଆଦି ଜିନିଷ ଦେଖିବାକୁ ପାଇଥିଲେ ଓ ପିଲାଚୋର ସନ୍ଦେହରେ ବାଲିଆପାଳ ପୋଲିସରେ ଜିମା ମଧ୍ୟ ଦେଇଥିଲେ। ଠିକ୍ ସମାନ ଧରଣର ଘଟଣା ଆଜି ମଧ୍ୟ ଘଟିଛି ଜଗତପୁର ପଞ୍ଚାୟତର ଅଦଭୁତିଆ ମାର୍କେଟରେ। ସେଠାରୁ ଆଜି ମଧ୍ୟ ଜଣେ ଅଣଓଡ଼ିଆ ସ୍ତ୍ରୀ ଲୋକକୁ ଲୋକେ ଅଟକ ରଖିଛନ୍ତି। ଦେଖିବା ପାଇଁ ସେମାନେ ଭିକାରୀ ଭଳି ଲାଗୁଛନ୍ତି, ହେଲେ ବାସ୍ତବରେ ତାଙ୍କର ଏକ ଗ୍ୟାଙ୍ଗ ଏହି ଅଞ୍ଚଳରେ ପିଲା ଚୋରି ପାଇଁ ପଶି ଆସିଥିବାର ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ ବାଲିଆପାଳ ପୋଲିସ କି ପନ୍ଥା ଆପଣାଉଛି। ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।